କି ନରେନ୍ଦ୍ର ମୋଦି FCI ଜରିଆରେ, ଷ୍ଟେଟ୍ ବ୍ୟାଙ୍କ ଜରିଆରେ 10 ଲକ୍ଷ ହଜାର କୋଟି ଟଙ୍କା ଲୋନ୍ ଦେଇଛି। ତାର ଏଇନା ବିଜନେସ୍ ଡାଉନ୍, ସେୟାର କମିଗଲାଣି। 10 ଲକ୍ଷ ଲୋକ ଷ୍ଟେଟ୍ ବ୍ୟାଙ୍କରେ ଏବଂ 30 ଲକ୍ଷ ଲୋକ LICରେ ଡିପୋଜିଟ୍ କରିଛନ୍ତି। ତାଙ୍କ ବୁଡ଼ିବା ଟଙ୍କା ବୁଡ଼ିଯିବା ପରେ ରାହୁଲ ଗାନ୍ଧୀ ଅବଜେକ୍ସନ୍ କରିଥିଲେ, ତାଙ୍କ କଥା ଶୁଣାଗଲାନି, ଉପହାସ୍ୟ କଲେ, ରାହୁଲ ଗାନ୍ଧୀ ଥଟ୍ଟା କରୁଛି ବୋଲି କହିଲେ। ଆଜି 10 ଲକ୍ଷ ହଜାର କୋଟି ଆଦାନୀ ନେଇକି ବୁଡ଼େଇ ଦେଇଛି। ତାର ବିରୁଦ୍ଧରେ ଆମେ ସାରା ଇଣ୍ଡିଆରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରୋଟେଷ୍ଟ କଲୁ। ସାରା ଓଡ଼ିଶାରେ ସବୁ। ଏଇନା ମୁଁ ଏଠୁ ଯିବି ଖୋର୍ଦ୍ଧା, ପ୍ରତି ଜିଲ୍ଲାରେ, ସାରା ଇଣ୍ଡିଆରେ ଆଜି ପ୍ରୋଟେଷ୍ଟ କରାହେଉଛି। ଆଦାନୀକି ନରେନ୍ଦ୍ର ମୋଦି ଅର୍ଥ ସାହାଯ୍ୟ କରିଛି। 50 ଲକ୍ଷ ଲୋକ ଏଇନା ବୁଡ଼ିଯିବେ, LIC ଟଙ୍କା ବୁଡ଼ିଯିବ, ଷ୍ଟେଟ୍ ବ୍ୟାଙ୍କ ଟଙ୍କା ଡିପୋଜିଟ୍ ବୁଡ଼ିଯିବ। ତେଣୁ କେମିତି ଆଦାୟ ହେବ, ସେଥିପାଇଁ ଏ ଆନ୍ଦୋଳନ ଡାକରା ଦିଆ।
କମିଟି କ'ଣ ଦାବି ରଖିବ ସରକାରଙ୍କ ପାଖରେ?
ତୁରନ୍ତ ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହାତରୁ ଦେଉ ଏବଂ ଆଦାନୀକି ଆରେଷ୍ଟ କରୁ।
ଯଦି ନ ହୁଏ?
ନହେଲେ ତ ଏ ଆନ୍ଦୋଳନ ବିରାଟ ଆକାର ଧରିବ, ସାରା ଇଣ୍ଡିଆ ଯାକ ବ୍ୟାପିବ, ଆଉ ବିରାଟ ଆକାରରେ ଧରିବ ରାହୁଲ ଗାନ୍ଧୀ ନେତୃତ୍ୱରେ। ଧନ୍ୟବାଦ।